ଯୋଗ।
Lalchand, trusted brand since 1948.
ତପ୍ତପାଣିରେ ଇଷ୍ଟଦେବୀ କନ୍ଧୁଣୀ ଦେବୀଙ୍କୁ ପୂଜାର୍ଚ୍ଚନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରର ପୂଜକ କହିଲେ ରୋଚକ କାହାଣୀ। ରାଷ୍ଟ୍ରପତିଙ୍କୁ ପୂଜାର୍ଚ୍ଚନା ପାଇଁ ହୋଇଥିଲା ସ୍ୱପ୍ନାଦେଶ। ଇଷ୍ଟଦେବୀଙ୍କ ଦର୍ଶନ ପାଇଁ ଆସିଲେ, ଉଷ୍ଣ ପ୍ରସ୍ରବଣରେ କଲେ ସ୍ନାନ। ଚର୍ଚ୍ଚାରେ ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ। ଭୁବନେଶ୍ୱରରୁ ବ୍ରହ୍ମପୁର ପ୍ରେସିଡେନ୍ସିଆଲ ସ୍ପେଶାଲ ଟ୍ରେନ୍ରେ ଯାତ୍ରା କଲେ ଦ୍ରୌପଦୀ ମୁର୍ମୁ। ଆଗରେ ପାଇଲଟ ଟ୍ରେନ୍ ଆଉ ପଛରେ ଚାଲୁଥିଲା ଏସ୍କର୍ଟ ଟ୍ରେନ୍। ସମ୍ପୂର୍ଣ୍ଣ ରୁଟ୍କୁ କରାଯାଇଥିଲା ସାନିଟାଇଜ୍। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାଣି ଛାଡ଼ିବା ପରେ ଉଜୁଡ଼ା କ୍ଷେତକୁ ଦେଖି କାନ୍ଦୁଛି ଚାଷୀ। କଟକ ଜିଲ୍ଲା ଆଠଗଡ଼ ଏବଂ ଯାଜପୁର ଜିଲ୍ଲାରେ ଏକର ଏକର ଜମିରେ ସଢ଼ିଗଲା ପନିପରିବା ଚାଷ। ଜଗତସିଂହପୁର ଜିଲ୍ଲାରେ ଧାନ ଫସଲ ପ୍ରଭାବିତ। ତୁରନ୍ତ କ୍ଷତି ଆକଳନ ପାଇଁ ଦାବି। ଆସନ୍ତା 3 ଦିନ ପାଇଁ ସାରା ରାଜ୍ୟକୁ ବର୍ଷା ଆଲର୍ଟ। ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ କହିଲା, ଘୂର୍ଣ୍ଣିବଳୟ ସହିତ ସକ୍ରିୟ ରହିଛି ମୌସୁମୀ ଜନିତ ଟ୍ରପ୍ ଲାଇନ୍। 10 ତାରିଖ ଯାଏଁ ବର୍ଷା। ଓଡ଼ିଶାର ଅର୍ଥନୈତିକ ବିକାଶକୁ ମିଳିବ ନୂଆ ଦିଗ। ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ଯୋଡ଼ିବା ପାଇଁ ମାଷ୍ଟର ପ୍ଲାନ୍। ଇକୋନୋମିକ୍ ରିଜନରେ କାର୍ଯ୍ୟକାରୀ ହେବ ମୋଟ 80ଟି ପ୍ରକଳ୍ପ ସହିତ 30 ପଲିସି ଇନିସିଏଟିଭ୍। ଗଢ଼ି ଉଠିବ ନୂଆ ରାସ୍ତା, ଟେକ୍ସଟାଇଲ୍, କେମିକାଲ, ପର୍ଯ୍ୟଟନ ସହିତ IT hub. ଏବଂ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠର ଘୋର ଅଭାବ। ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ମୃତଦେହ। ଦୈନିକ 100ରୁ ଅଧିକ ଶବ ପାଇଁ ଆବଶ୍ୟକ 150 ଟନ୍ କାଠ। ବର୍ଷା ପାଇଁ କାଠ ବିଳମ୍ବରେ ଆସୁଥିବା କହିଲା ବନ ବିଭାଗ।
ହେଡ୍‌ଲାଇନ୍ସର ପ୍ରାୟୋଜକ।